ଦିଲ୍ଲୀରେ ବିଜୁ ଜନତା ଦଳର ସ୍ଥିତି କ'ଣ ରହିଛି ଏବଂ ବିଜୁ ଜନତା ଦଳର ଦିଲ୍ଲୀ ଗଣିତ କ'ଣ କହୁଛି, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରିବି। ଆଜ୍ଞା, ସମସ୍ତଙ୍କ ଭିତରେ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ସାରା ରାଜ୍ୟବାସୀଙ୍କ ମନରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ରହିଛି। ଦିଲ୍ଲୀରେ ବିଜୁ ଜନତା ଦଳର ସ୍ଥିତି କ'ଣ ରହିଛି ଏବଂ ଜଣେ ପରେ ଜଣେ ରାଜ୍ୟସଭା ଏମ୍ପିଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନେଇ ଆସୁଛି, ତାକୁ ନେଇ ଗୋଟେ କନଫ୍ୟୁଜନ୍ ରହୁଛି। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଦିଲ୍ଲୀରେ ବିଜୁ ଜନତା ଦଳର ସ୍ଥିତି ମଜବୁତ ଅଛି। ଆମେ ସପ୍ତରଥୀ ଅଛୁ ଆଉ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ, ଲଢ଼େଇ କରୁଛୁ, ଓଡ଼ିଶାବାସୀଙ୍କର ଦାବି ଉପସ୍ଥାପନ କରୁଛୁ, ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରୁଛୁ। ସେଇଟା ବିଭିନ୍ନ ଷ୍ଟାର୍ଡ କୋଶ୍ଚିନ୍ ହେଉ, ଅନଷ୍ଟାର୍ଡ କୋଶ୍ଚିନ୍ ହେଉ, ସ୍ପେଶିଆଲ ମେନସନ୍ ହେଉ, ଜିରୋ ଆୱାର ହେଉ କିମ୍ବା ବିଲ୍ରେ ହେଉ, ଆମେ ଓଡ଼ିଶାବାସୀଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କର ଦାବି ଉପସ୍ଥାପନ କରୁଛୁ, ଆଗକୁ ମଧ୍ୟ କରିବୁ। ଆଉ ଏବଂ ଆମର ବିଜେଡ଼ି ଦଳର ସୁପ୍ରିମୋ ତଥା ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଆମକୁ ଆଡ଼ଭାଇସ୍ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବା, ଓଡ଼ିଶାର ବିକାଶ ପାଇଁ ଆମର ଲଢ଼େଇ ଜାରି ରହିବ ରାଜ୍ୟସଭାରେ। ତ ଆମେ ସେଇ ହିସାବରେ ଆମର ସଭାପତିଙ୍କର ଆଡ଼ଭାଇସ୍ ଅନୁସାରେ ଆମେ ଓଡ଼ିଶାର ପ୍ରସଙ୍ଗ ସବୁ ବିଭିନ୍ନ ବିଷୟରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଠୁ ଆରମ୍ଭ କରି ବିଦ୍ୟୁତ, ସବୁ ବିଷୟରେ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ଆଗକୁ ମଧ୍ୟ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଆମେ ଲଢ଼େଇ ଜାରି ରଖିବୁ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କର କଲ୍ୟାଣ ପାଇଁ ଏବଂ ସର୍ବୋପରି ଭାରତର 140 କୋଟି ଲୋକଙ୍କର ମଙ୍ଗଳ ପାଇଁ, ଭାରତର ସମ୍ବିଧାନର ସୁରକ୍ଷା ପାଇଁ ଆମର ଲଢ଼େଇ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଏବଂ ଆମର ବିଜୁ ଜନତା ଦଳର ଷ୍ଟାଣ୍ଡ ଅଛି ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଏବଂ ଭାରତ ଦେଶର 140 କୋଟି ଲୋକଙ୍କର ମଙ୍ଗଳ ପାଇଁ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିବା।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। କିଛି ଦିନ ତଳେ ଆପଣ ଯେ ରାଜ୍ୟସଭାର ଅଧ୍ୟକ୍ଷ ରହିଛନ୍ତି, ଧନଖଡ଼ଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଭେଟିଥିଲେ। ଯେବେ ଭେଟିଲେ ତା ଠିକ୍ ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟ ତରଫରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଗୋଟେ ଚର୍ଚ୍ଚା ହେଉଛି କି ବିଜୁ ଜନତା ଦଳ ବର୍ତ୍ତମାନ ମଧ୍ୟ ଏନ୍ଡିଏ ସପକ୍ଷରେ ରହିଛି, ତାକୁ ନେଇ କ'ଣ କହିବେ?
ମାନେ ଆମର ବିଜେଡ଼ି ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି, ଆମେ ସେଇ ହିସାବରେ ଆମର 7 ଜଣ ମାନନୀୟ ଏମ୍ପି ଅଛୁ ଏବଂ ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମର ଷ୍ଟାଣ୍ଡ ଜାରି ରହିବ।
ଆଜ୍ଞା, ଆପଣ ରାଜ୍ୟସଭାର ଅଧ୍ୟକ୍ଷ ଯିଏ ରହିଛନ୍ତି ଧନଖଡ଼ଙ୍କ ପାଖକୁ ଯାଇଥିଲେ, କ'ଣ ଆଲୋଚନା ହେଲା ସେଦିନ?
ନାଇଁ, ସେଇଟା ଆମର ରେଗୁଲାର ପ୍ରୋସେସ୍। ଆମେ ଯେତେବେଳେ ସେସନ୍ ଆରମ୍ଭ ହୁଏ, ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଆମେ ରେଗୁଲାର ସାକ୍ଷାତ କରୁ, ବିଭିନ୍ନ ବିଷୟରେ ଯାଉ, ଆମେ ଆଲୋଚନା କରୁ କିମ୍ବା ଭେଟୁ। ସେଇଟା ଗୋଟେ ଟ୍ରେଡ଼ିସନ୍ ରହିଛି ଯେ ଏମ୍ପି ଯେତେ ମାନନୀୟ ଏମ୍ପି ଅଛନ୍ତି ସେମାନେ ଚେୟାରମ୍ୟାନଙ୍କ ସହିତ ବସନ୍ତି ଏବଂ ନିଜ ନିଜ ରାଜ୍ୟର ବି ଆଲୋଚନା କରନ୍ତି। ସେଇଟା ଫର୍ମାଲିଟି, ସେଇଟା ସେଥିରେ କିଛି ସେମିତି ଗୁରୁତ୍ୱ ନଥାଏ, ବିଶେଷ ଗୁରୁତ୍ୱ ଭଳିଆ କିଛି ନଥାଏ। ସେଇଟା formality, formal discussion, formal meeting.
ଆଜ୍ଞା, ଆଉ ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟରେ ଆପଣଙ୍କୁ ନେଇ ବିଶେଷ ଭାବରେ କି ବର୍ତ୍ତମାନ ଯେଉଁ ଅପରେସନ୍ ଲୋଟସ୍ ଭାରତୀୟ ଜନତା ପାର୍ଟି କରୁଛି, ସେଥିରେ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି ରାଜ୍ୟରେ କି ହୁଏତ ମମତା ସୁଜିତଙ୍କ ପରେ ନିରଞ୍ଜନ ବିଶି ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ଅଛନ୍ତି। ଏ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି? ଏ ଚର୍ଚ୍ଚାର ସତ୍ୟାସତ୍ୟ ରହିଛି ନା ନାହିଁ?
ଏ ଚର୍ଚ୍ଚାଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ମନଗଢ଼ା ଏବଂ ଭିତ୍ତିହୀନ। ଏ ଚର୍ଚ୍ଚାରେ କୌଣସି ଆଧାର ନାହିଁ। କାରଣ କୌଣସି ତାଙ୍କର କି ଆମର, ଆମେ ଯେଉଁ 7 ଜଣ ଏମ୍ପି ଅଛୁ, ସପ୍ତର୍ଷି ଅଛୁ, ସପ୍ତ ମହାରଥୀ ଅଛୁ, ଆମେ କେବେ ସେମାନଙ୍କର ଯୋଗାଯୋଗରେ ନାହିଁ କିମ୍ବା କୌଣସି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭେଟ ସାକ୍ଷାତ ହେଇନାହିଁ କିମ୍ବା ଆମର ଫୋନରେ ମଧ୍ୟ ବାର୍ତ୍ତାଳାପ ହୋଇନାହିଁ। ତ ଯେଉଁମାନେ ସେଟାକୁ କରୁଛନ୍ତି, ସେଟା ମିଥ୍ୟା ଅପପ୍ରଚାର କରୁଛନ୍ତି। ସେଟା ଠିକ୍ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଭାରତର ସମ୍ବିଧାନ ପାଇଁ ବି ଠିକ୍ ନୁହେଁ। କାରଣ ଆମେ ହେଉଛୁ Member of Parliament, Rajya Sabha, Council of State, House of Lords ବା ଅପର ହାଉସ୍ର। ତ ଏମ୍ପି ମାନଙ୍କର ବିରୁଦ୍ଧରେ ଏଭଳିଆ ଚର୍ଚ୍ଚା ବା ଅପପ୍ରଚାର କରିବା ଠିକ୍ ନୁହେଁ। ସେମାନଙ୍କ କିଛି ରହିବା କଥା ଆଧାର ବା ଭିତ୍ତି ବା ସତ୍ୟାସତ୍ୟ ତାଙ୍କ ସପୋର୍ଟରେ କିଛି ରହିବାର କଥା। କିଛି ତଥ୍ୟ ନଥାଇ ସେଭଳିଆ ଅପପ୍ରଚାର କରିବା ସେଟା।
ତାହେଲେ ଆମେ କହିପାରିବା, ଆପଣ ଗ୍ୟାରେଣ୍ଟିର ସହ କହିବେ କି ଆପଣଙ୍କ ଯେଉଁ ଫୁଲ୍ 6 ବର୍ଷ ରହିଛି ରାଜ୍ୟସଭା ସାଂସଦ ଭାବରେ, ସେ 6 ବର୍ଷ ବିଜୁ ଜନତା ଦଳରେ ରହିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳରେ ଅଛି, ରହିବି ଏବଂ ଆମର ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଆମେ ଅଛୁ, ଲଢ଼େଇ ଜାରି ରଖିଛୁ ଏବଂ ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିରେ ରହିବୁ ଏବଂ ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଆମେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ ଏବଂ ଆମେ ବିରୋଧୀ ଦଳରେ ରହିକରି ଲଢ଼େଇ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ଦଳ ଛାଡ଼ି ଯିବାର ପ୍ରଶ୍ନ ଉଠୁନାହିଁ। ଆମେ ବିଜେଡ଼ିରେ ନିଶ୍ଚିତ ଭାବରେ 6 ବର୍ଷ କାର୍ଯ୍ୟକାଳ ପୂରା କରିବୁ, କାରଣ ଆମକୁ ଦଳ, ବିଜେଡ଼ି ଦଳ ବା ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ରେକଗ୍ନାଇଜ୍ କରିଛନ୍ତି, ଆମକୁ ସମ୍ମାନ ଦେଇଛନ୍ତି। ତ ଆମେ ତାଙ୍କୁ ଏହି ସମୟରେ ଛାଡ଼ିକରି ଯିବାର ପ୍ରଶ୍ନ ଉଠୁନାହିଁ।
ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ କି ଯେଉଁ ଅପରେସନ୍ ଲୋଟସ୍ ଭାରତୀୟ ଜନତା ପାର୍ଟି ଚଲାଉଛି, ସେଥିରେ କିଏ ମୁଖ୍ୟ କାର୍ପଟଦାର ରହିଛନ୍ତି? ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନା ବିଜୁ ଜନତା ଦଳ ମଧ୍ୟ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଅପରେସନ୍ ଲୋଟସ୍ ଚାଲୁଛି ଓଡ଼ିଶାରେ ସେଥିରେ ସହଯୋଗ କରୁଛନ୍ତି, କିଏ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେମାନେ ରାଜନୀତିରେ ସେଇଟା ସେମାନେ କରିବେ, ତାଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିବାର କଥା। ଆମର ନୀତି, ଆମର ଆଦର୍ଶ, ଆମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆମେ ଜଗିବା କଥା।
ବିଜୁ ଜନତା ଦଳ କିଏ ସପୋର୍ଟ କରୁଛି କି ଏଥିରେ ବା କାହା ସାହାଯ୍ୟ, କିଏ ସାହାଯ୍ୟ କରୁଛି କି ଭିତରେ ରହି?
ନାଇଁ, ଆମେ ଦଳର ସଭାପତି ନବୀନ ପଟ୍ଟନାୟକକୁ ଦେଖିବା, ସିଏ ଆମର ନୀତି ଆଦର୍ଶ। ଅନ୍ୟ କିଏ କ'ଣ କହିଲା ସିଏ ଆମେ ସେଟାକୁ ଦେଖିବାର ନାହିଁ। ଆମେ ନବୀନ ପଟ୍ଟନାୟକକୁ ପଚାରି ବୁଝି ତାଙ୍କୁ କମ୍ ସେ କମ୍ ତାଙ୍କର ପରାମର୍ଶ ନେଇକରି କାମ କରିବା ହେଉଛି ଆମର ଦାୟିତ୍ୱ। ତ ସର୍ବୋପରି ଆମର ସର୍ବୋଚ୍ଚ ନେତା ହେଲେ ନବୀନ ପଟ୍ଟନାୟକ। ମୁଁ ବି ଯଦି କାଲି କିଛି କ'ଣ କରେ, ଯାହା ବି ଡିସିଜନ୍ ନେବି, କେଉଁଠି ଏମ୍ଏଲ୍ଏରେ ଠିଆ ହେବି କି ଏମ୍ପିରେ ଠିଆ ହେବି କି କ'ଣ କରିବି, ତ ନିଶ୍ଚିତ ଭାବରେ ମୁଁ ନବୀନ ପଟ୍ଟନାୟକକୁ ପଚାରିବି। ଏଇଟା ହେଉଛି ମୋର ଆତ୍ମାର ସ୍ୱର। ତ ମୁଁ ଅନ୍ୟ କାହାର କ୍ରିଟିସିଜମରେ ବି, ଅନ୍ୟ କାହାର ପ୍ରଲୋଭନରେ, କେହି କାହାର କଥାରେ ପଡ଼ିବି ନାହିଁ। ଏଇଟା ଗୋଟେ ଏମ୍ପି, ରାଜ୍ୟସଭା ହଉ ଲୋକସଭା ହଉ, ତା'ର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ ମାନବିକ ମୂଲ୍ୟବୋଧ ଏବଂ ଏଇଟା ବି ମଧ୍ୟ ଏଥିକ୍ସ କହୁଛି ବା ସମ୍ବିଧାନ କହୁଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଅନେକ ସମୟ, ଦୀର୍ଘ ସମୟ କାର୍ଯ୍ୟବ୍ୟସ୍ତତା ମଧ୍ୟରୁ ଅନେକ ସମୟ ବର୍ତ୍ତମାନ ସମୟରେ ଆମକୁ ଯେ ନିରଞ୍ଜନ ବିଶି ରହିଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ସେ ଆମକୁ ଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ମଧ୍ୟ ତାଙ୍କର କହିବା କଥା ରହିଛି, ଦିଲ୍ଲୀରେ ଓଡ଼ିଶାର ଷ୍ଟାଣ୍ଡ କ'ଣ ରହିବ, ଓଡ଼ିଶାର ଚିତ୍ର କ'ଣ ରହିବ ବିଜୁ ଜନତା ଦଳର, ସେ ନେଇ ସ୍ପଷ୍ଟ ମତ ରଖିଛନ୍ତି ନିରଞ୍ଜନ ବିଶି। ତା ସହିତ ସେ କୌଣସି ଲୋଭର ବଶବର୍ତ୍ତୀ ହେବେ ନାହିଁ। ଅପରେସନ୍ ଲୋଟସ୍ ଯେଉଁ ଚାଲିଛି ଭାରତୀୟ ଜନତା ପାର୍ଟିର, ତାହା ଆଉ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ ମତ ରଖିଛନ୍ତି ବିଜେଡ଼ି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।